ଓଡ଼ିଶା ରାଜ୍ୟ ସଂଗ୍ରହାଳୟର 90 ବର୍ଷ ପୂର୍ତ୍ତି ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ସଂଗ୍ରହାଳୟର ଅଭ୍ୟୁଦୟ 1932 ମସିହାରେ କଟକର ରେଭେନ୍ସା କଲେଜରେ, ଯାହାକୁ ଆରମ୍ଭ କରିଥିଲେ ପ୍ରଫେସର ନିର୍ମଳ ଚନ୍ଦ୍ର ବାନାର୍ଜୀ ଏବଂ ପ୍ରଫେସର ଘନଶ୍ୟାମ ଦାସ। ପରେ ଏହା କଳ୍ପନା ଛକଠାରେ ଥିବା ସଦୃଶ୍ୟ ଅଟ୍ଟାଳିକାରେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ରୂପାନ୍ତରିତ ହୋଇଥିଲା। ଭାରତବର୍ଷର ସଂଗ୍ରହାଳୟ ପ୍ରତିଷ୍ଠା ଯୋଜନାର ରୂପ ନେଲା କଲିକତାର ଇଣ୍ଡିଆନ୍ ମ୍ୟୁଜିୟମ୍ 1884 ମସିହାରେ। ସମୟ ସ୍ରୋତରେ 1932 ମସିହାରେ ଓଡ଼ିଶାର ଏହି ପରିଯୋଜନାର ଅଙ୍କୁରୋଦ୍ଗମ ହେଲା। ରେଭେନ୍ସା କଲେଜରେ ଥିବା ପ୍ରାଥମିକ ପର୍ଯ୍ୟାୟରେ ଏହି ସଂଗ୍ରହାଳୟର ବିଭବ ଥିଲା କିଛି ତୋପ, କେତେକ ପ୍ରାଚୀନ ମୂର୍ତ୍ତି ଏବଂ ଅଳ୍ପ କିଛି ତାଳପତ୍ରର ବିଭବ। ଧୀରେ ଧୀରେ ଏହି ସଂଗ୍ରହ ଗୁଡ଼ିକର ପରିବର୍ଦ୍ଧିତ ରୂପ ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ପରିଦୃଷ୍ଟ ହେଲା। ଏବେ ରାଜ୍ୟ ସଂଗ୍ରହାଳୟର ବିରଳ ସଂଗ୍ରହଗୁଡ଼ିକ ପ୍ରତ୍ନତତ୍ତ୍ୱ, ଲିପିତତ୍ତ୍ୱ, ପ୍ରାଚୀନ ମୁଦ୍ରା, ରୁରୁ ଓ କାରୁକଳା, ପ୍ରାଚୀନ ଅସ୍ତ୍ରଶସ୍ତ୍ର, ନୃତତ୍ତ୍ୱ ଇତ୍ୟାଦି ପ୍ରମୁଖ ବିଭାଗରେ ବିଭାଗୀକରଣ ହୋଇ ପ୍ରଦର୍ଶିତ ହୋଇଛି। ଏହି ଭବ୍ୟ ସଂଗ୍ରହାଳୟ ଆଜି 90 ବର୍ଷ ପୂର୍ତ୍ତି ପାଳନର ସୌଭାଗ୍ୟ ପ୍ରାପ୍ତ କରିଛି। ଏହି ସଂଗ୍ରହାଳୟରେ ଏକଦା ବହୁ ବିଦ୍ୱାନ ଓ ପଣ୍ଡିତ କାର୍ଯ୍ୟ କରି ସମଗ୍ର ଭାରତବର୍ଷରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ସେମାନେ ହେଲେ ପଦ୍ମଶ୍ରୀ ପରମାନନ୍ଦ ଆଚାର୍ଯ୍ୟ, ପ୍ରଫେସର ସତ୍ୟନାରାୟଣ ରାଜଗୁରୁ, ପ୍ରଫେସର କେଦାରନାଥ ମହାପାତ୍ର, ପଣ୍ଡିତ ନୀଳମଣି ମିଶ୍ର, ଡକ୍ଟର ଭଗବାନ ପଣ୍ଡା, ଡକ୍ଟର ହରେଶ ଚନ୍ଦ୍ର ଦାସ ପ୍ରମୁଖ। ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ତାର ପ୍ରତିଷ୍ଠା ଦିବସରେ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ପରିଦର୍ଶିତ କରିଥାଏ। ମାତ୍ର ମେ ମାସ 18 ତାରିଖ ବିଶ୍ୱ ସଂଗ୍ରହାଳୟ ଦିବସ ଅବସରରେ ନୂତନ ଭାବେ ନିର୍ମିତ କିଛି ଗ୍ୟାଲେରୀକୁ ଦର୍ଶକମାନଙ୍କୁ ଉପହାର କରିଥାଏ। ଏହି କ୍ରମରେ 90 ବର୍ଷ ପୂର୍ତ୍ତି ସମାରୋହରେ ସଂଗ୍ରହାଳୟରେ ବହୁବିଧ କାର୍ଯ୍ୟକ୍ରମର ଯୋଜନା କରାଯାଇଥିଲା। ସେଗୁଡ଼ିକ ମଧ୍ୟରେ ସଂଗ୍ରହାଳୟକୁ ଅଧିକ ଆକର୍ଷିତ କରିବା ପାଇଁ ସଂଗ୍ରହାଳୟର ସମ୍ମୁଖ ଫାଟକ ଉପରେ ଏକ ବିସ୍ତୃତ ଏଲ୍ଇଡି ପ୍ରଦର୍ଶନ କରାଯାଇଛି, ଯେଉଁଥିରେ ସଂଗ୍ରହାଳୟର ସମସ୍ତ ବିଭବ ଓ କାର୍ଯ୍ୟସାରିଣୀ ପ୍ରଦର୍ଶିତ ହୋଇଛି। ଏବଂ ଏହି ଏଲ୍ଇଡିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦର୍ଶକମାନଙ୍କୁ ସଂଗ୍ରହାଳୟର କଳା ସଂସ୍କୃତିକୁ ଦେଖିବା ପାଇଁ ଆମନ୍ତ୍ରଣ କରିଛନ୍ତି। ସଂଗ୍ରହାଳୟର ସମ୍ମୁଖ ଫାଟକରୁ ନିର୍ମିତ ହୋଇଛି ଫୁଲର ତୋରଣ, ଯାହା ଦର୍ଶକମାନଙ୍କୁ ବହୁ ଦୂରରୁ ଆକର୍ଷିତ କରିବାର ଏକ ବଳିଷ୍ଠ ପଦକ୍ଷେପ। ଏବଂ ଏଥିସହିତ ଏହି ତୋରଣକୁ ଲାଗି ରହିଥିବା ସୁନ୍ଦର ଉଦ୍ୟାନର ମ୍ୟୁଜିକାଲ ଫାଉଣ୍ଟେନର ପ୍ରତିଷ୍ଠା କରାଯାଇଛି, ଯାହାକୁ ଉଦ୍ଘାଟନ କରିଛନ୍ତି ମାନନୀୟ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଆର୍ ବାଲକ୍ରିଷ୍ଣନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଉପଦେଷ୍ଟା, ସ୍ୱତନ୍ତ୍ର ଉପକ୍ରମ। ମୁଖ୍ୟ ବକ୍ତା ପ୍ରଫେସର ଜ୍ୟୋତୀନ୍ଦ୍ର ଜୈନ, ସଭାପତି ଶ୍ରୀମତୀ ସୁଜାତା ରାଉତ କାର୍ତ୍ତିକେୟନ ତଥା ଶାସନ ସଚିବ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ସମ୍ମାନିତ ଅତିଥି ଡକ୍ଟର ଲେନିନ ମହାନ୍ତି, ଅଧ୍ୟକ୍ଷ ଓଟିଡିସି, ଶ୍ରୀରଞ୍ଜନ କୁମାର ଦାସ, ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ପୁରୀ, ଅତିଥି ସ୍ୱାଗତ ଶ୍ରୀ ଦିଲୀପ ରାଉତରାୟ, ନିର୍ଦ୍ଦେଶକ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ଅନ୍ୟାନ୍ୟ ଅତିଥିମାନେ ଯୋଗଦାନ କରିଥିଲେ। ଏହାକୁ ଅତିକ୍ରମ କରି ଆସିବା ପରେ ସଂଗ୍ରହାଳୟର ସମ୍ମୁଖ କକ୍ଷରେ ପ୍ରଦର୍ଶିତ ହୋଇଥିବା ଓଡ଼ିଆ ଭାଷାର ଶିଶୁଙ୍କର ଦାସଚରିତ, ଉଷା ଅଭିଳାଷ, ପ୍ରଥମ ଟୀକା ଓ ତାଳପତ୍ର ଖୋଦିତ ଚିତ୍ରରାଜି ସମୂହର ଅଡିଓ ଭିଜୁଆଲ ପ୍ରଦର୍ଶନୀକୁ ଅତିଥିମାନେ ଉଦ୍ଘାଟନ କରିବା ପରେ ପ୍ରକୋଷ୍ଠର ସମ୍ମୁଖ ଭାଗରେ ତଥା ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥର ଅବସ୍ଥାପିତ ତିନୋଟି ଚକକୁ ଲୋକାର୍ପିତ କରିଥିଲେ। ଏହାପରେ ତଳ ମହଲାରେ ଥିବା ପ୍ରତ୍ନତତ୍ତ୍ୱ ଅଭିଲେଖ, ପ୍ରାଚୀନ ମୁଦ୍ରା ଗ୍ୟାଲେରୀରେ ପ୍ରଦର୍ଶିତ ହୋଇଥିବା ବସ୍ତୁ ସମ୍ପର୍କରେ ପ୍ରଦର୍ଶନ ଉଦ୍ଘାଟନ ହୋଇଥିଲା। ଏହାପରେ ଅତିଥିମାନେ ସଂଗ୍ରହାଳୟର ଭିତର ଉଦ୍ୟାନରେ ପ୍ରସ୍ତୁତ ହୋଇଥିବା ଆନିମଲ କାର୍ନିଭାଲ ସେଲ୍ଫି ଜୋନ୍କୁ ଦର୍ଶକଙ୍କୁ ସମର୍ପଣ କରିଥିଲେ। ଏହାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ଉତ୍ସବକୁ ଭାରତବର୍ଷର ପ୍ରଖ୍ୟାତ ସଂଗ୍ରହାଳୟ ତତ୍ତ୍ୱବିତ୍ ପ୍ରଫେସର ଜ୍ୟୋତୀନ୍ଦ୍ର ଜୈନ ବିଶେଷ ଅତିଥି ଭାବରେ ଆମନ୍ତ୍ରିତ ହୋଇଥିଲେ। ସେ ତାଙ୍କର ବକ୍ତବ୍ୟରେ ଏକ ଜାତି ପାଇଁ ସଂଗ୍ରହାଳୟର କେତେ ଆବଶ୍ୟକତା ତାହା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ଦେଶର ଏକ ପ୍ରମୁଖ ସଂଗ୍ରହାଳୟ ବୋଲି ସେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଆର୍ ବାଲକ୍ରିଷ୍ଣନ ଓଡ଼ିଶା ରାଜ୍ୟ ସଂଗ୍ରହାଳୟକୁ ବିଶ୍ୱସ୍ତରୀୟ ସଂଗ୍ରହାଳୟରେ ରୂପାନ୍ତରିତ କରିବାର ପ୍ରତିଶ୍ରୁତି ଦେଇଥିଲେ। ବିଭାଗୀୟ ସଚିବ ଶ୍ରୀମତୀ ସୁଜାତା ରାଉତ କାର୍ତ୍ତିକେୟନ ମୁଖ୍ୟ ଅତିଥିଙ୍କର ଯୋଜନାକୁ ସାକାର କରାଯିବ ବୋଲି ତାଙ୍କ ବକ୍ତବ୍ୟରେ ରଖିଥିଲେ। ଓଡ଼ିଶା ସଂସ୍କୃତି ଓ ଇତିହାସରେ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରହିଥିବା ବ୍ୟକ୍ତିତ୍ୱମାନଙ୍କୁ ସମ୍ବୋଧିତ କରାଯାଇଥିଲା। ପର୍ଯ୍ୟଟନ କର୍ମଶାଳାର 70 ଜଣ ପ୍ରଶିକ୍ଷାର୍ଥୀଙ୍କୁ ନେଇ ସଂଗ୍ରହାଳୟରେ ଗତ 14 ଦିନ ଧରି ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା।
ଏ କାର୍ଯ୍ୟକ୍ରମକୁ ଓଟିଡିସିର ଅଧ୍ୟକ୍ଷ ଡକ୍ଟର ଲେନିନ ମହାନ୍ତି ଉଦ୍ଘାଟନ କରିଥିଲେ ଏବଂ ସେହି ଶିକ୍ଷାର୍ଥୀମାନଙ୍କୁ ଏହି ସମାରୋହରେ ସେମାନଙ୍କ କୃତକାର୍ଯ୍ୟର ପ୍ରମାଣପତ୍ର ପ୍ରଦାନ କରିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀ ରଞ୍ଜନ କୁମାର ଦାସ ତିନୋଟି ରଥର ଚକ ସଂଗ୍ରହାଳୟକୁ ପ୍ରଦାନ କରିଥିବାରୁ ନିର୍ଦ୍ଦେଶକ ଶ୍ରୀ ଦିଲୀପ ରାଉତରାୟ ବିଭାଗ ତରଫରୁ କୃତଜ୍ଞତା ଜ୍ଞାପନ କରିଥିଲେ ଏବଂ ସ୍ୱାଗତ ଭାଷଣ ଅଭିବାଦନ ରଖିଥିଲେ। ସଂଗ୍ରହାଳୟର ଅଧୀକ୍ଷକ ଡକ୍ଟର ଭାଗ୍ୟଲିପି ମଲ୍ଲ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଏବଂ କ୍ୟୁରେଟର ଡକ୍ଟର ଭାରତୀ ପାଲ ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମର 90th anniversary. ଆମ ଓଡ଼ିଶା ରାଜ୍ୟ ଗୋଟିଏ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ ଭଳିଆ 1936ରେ ଜନ୍ମ ହେବାକୁ 3 ବର୍ଷ ଆଗରୁ ଏ ଷ୍ଟେଟ୍ ମ୍ୟୁଜିୟମଟା ହେଇଯାଇଛି। ଆଜି ସମସ୍ତ actually very very important dignitaries, Doctor Jain, ସମସ୍ତେ ଏଠିକି ଆସୁଛନ୍ତି। ଏତେ ଗୁଡ଼ିଏ ଇମ୍ପୋର୍ଟାନ୍ସ ଦେଇକରି the kind of inspiring arrangement has been done. We are very very happy because that culture is our soft power. ଓଡ଼ିଶାର ଗୋଟେ ସଫ୍ଟ ପାୱାର ରହିଲା ଓଡ଼ିଶାର heritage, it's a culture, handicraft, handloom is a tradition ସବୁ ଓଡ଼ିଶାର ସଫ୍ଟ ପାୱାର ରହିଲା। ବର୍ତ୍ତମାନ ସ୍ପୋର୍ଟସ ବି ସେଥିରେ ଜଏନ୍ ହେଇଯାଇଛି। କଟକରେ ଜୁଡ଼ିସିଆଲ ଆର୍କାଇଭ୍ ବି ବହୁତ ବଢ଼ିଆ ହେଇଯାଇଛି। ଆଣ୍ଡ ଆମର ଲାଇବ୍ରେରୀ, ଆର୍କାଇଭ୍, ମ୍ୟୁଜିୟମ୍ ଏ ସବୁ ଗୋଟେ ୟଙ୍ଗର ଜେନେରେସନ୍ କେମିତି ପଳେଇ ଆସିବେ, ପୁଣି ତାଙ୍କର ରିଡ଼ିଂ ହ୍ୟାବିଟ୍ କେମିତି ବଢ଼ିବ, ତାଙ୍କର ନିଜ ସଂସ୍କୃତି ଉପରେ ତାଙ୍କର ଜ୍ଞାନ କେମିତି ବଢ଼ିବ, ଏସବୁ ମୁଁ ଚିନ୍ତା କରିବାର ଅଛି। ଆଗରୁ ଗୋଟିଏ ଖାଲି ଡାଇରେକ୍ଟର କଲଚର ଥିଲେ। ସେ କଲଚର ଡାଇରେକ୍ଟର କଲଚର ମ୍ୟୁଜିୟମର ଡାଇରେକ୍ଟର ବି ଇନଚାର୍ଜ ଥିଲେ, ତାପରେ ଆର୍କିଓଲୋଜିର ଇନଚାର୍ଜ ଥିଲେ, ଆମର ଲାଇବ୍ରେରୀ ଇନଚାର୍ଜ ଥିଲେ। ବର୍ତ୍ତମାନ ତ ଲାଇବ୍ରେରୀ ପାଇଁ ସେପାରେଟ୍ ଡାଇରେକ୍ଟର, ଆର୍କିଓଲୋଜି ପାଇଁ separate director, culture director and Odia ପରିବାର ସେ କଲଚର ହେଇଯାଇଛନ୍ତି, ମ୍ୟୁଜିୟମ ପାଇଁ ହେବ। ବର୍ତ୍ତମାନ ଆମେ ସୁଟେବଲ୍ ଲୋକକୁ ଆମେ ଏଇଟା ଆଡ଼ଭର୍ଟାଇଜ କରିକିରି ଆମେ ଆଇଡେଣ୍ଟିଫାଇ କରିବୁ।
ଆସନ୍ତା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବିଭାଗ ତରଫରୁ ମ୍ୟୁଜିୟମକୁ 5T ଅନ୍ତର୍ଗତରେ ଅନ୍ତର୍ଭୁକ୍ତ କରାଯିବ ଏବଂ ଏଇଟା ଆମେ ଚେଷ୍ଟା କରିବା କେମିତି ଭାରତବର୍ଷର ସର୍ବଶ୍ରେଷ୍ଠ ମ୍ୟୁଜିୟମ ହେଇପାରିବ, କାହିଁକି ଆମର ଯାହା ସବୁ ଲିପି ପୋଥି ଯାହା ସବୁ ଆମର ଅଛି ମ୍ୟୁଜିୟମରେ, ସେଇଟା ବୋଧେ ଆଉ ଭାରତବର୍ଷରେ ଆଉ କେଉଁ ମ୍ୟୁଜିୟମରେ ନାହିଁ। ସ୍ପେଶାଲି ଯୁବପିଢ଼ିମାନେ ମ୍ୟୁଜିୟମକୁ ବେଶୀ ଆକର୍ଷିତ ହେଇକି ଆସିବେ। ମଲ୍ରୁ ମ୍ୟୁଜିୟମ ଭଳିଆ ପ୍ରୋଗ୍ରାମ ବି ଆମେ କରିବା ପାଇଁ ଯାଉଛୁ ଆସନ୍ତା ସମୟରେ। ନୂଆ ରେଖ ରୂପ ଦେବୁ ମ୍ୟୁଜିୟମକୁ, ଯେମିତି ଯେଉଁମାନେ ଭିଜିଟର ମାନେ ଆସୁଛନ୍ତି ତାଙ୍କର ଏକ୍ସପିରିଏନ୍ସ ଗୋଟେ ଭଲ ହେଇପାରିବ। ଡିଜିଟାଲ ଯୁଗରେ କେମିତି QR coding କରିପାରିବୁ, କେମିତି ଯେଉଁ ସବୁ ପ୍ରାଚୀନ ସାମଗ୍ରୀ ଆସନ୍ତା ଜିନିଷ ଗୁଡ଼ା ଅଛି, ପ୍ରାଚୀନ ଜିନିଷ ଗୁଡ଼ିକ ଅଛି, ସେଇଟା ୟଙ୍ଗ ପିଲାମାନେ କେମିତି ବୁଝିପାରିବେ ତାର ମହତ୍ଵ, ସେଇଟା ଆମେ ଡିଜିଟାଲି ବି ଯୋଡ଼ିବୁ।
ଆପଣ ଦେଖନ୍ତୁ, ସେପଟେ ଶ୍ରୀମନ୍ଦିରର ଶ୍ରୀବୃଦ୍ଧି, ଏପଟେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ଯେଉଁ ରଥ ଚକ, ତାକୁ ଆମେ ଏଠି ପୂଜୁଛେ। ଆପଣ ଦେଖନ୍ତୁ, ସେପଟ ପୁରୀରେ ରୂପାନ୍ତରୀକରଣ ଟ୍ରାନ୍ସଫର୍ମେସନ ଗୋଟେ ମେଗା ସ୍କେଲରେ ହେଉଛି, ଏପଟେ ମ୍ୟୁଜିୟମର ଗୋଟେ ଟ୍ରାନ୍ସଫର୍ମେସନ ଗୋଟେ ମେଗା ସ୍କେଲରେ ହେଉଛି। ଆପଣ ଦେଖିବେ ଯେ ଭାଷାର କନଫରେନ୍ସ ହେଉଛି, ଭାଷାର ଉତ୍ପତ୍ତି ଲୋକେ ଏଠି ଜାଣୁଛନ୍ତି। ଆଉ ସବୁଠୁ ବଡ଼ କଥା ଯେଉଁଟା ଆପଣମାନଙ୍କ ମାଧ୍ୟମରେ ଆମେ ଜଣେଇବାକୁ ଚାହୁଁଛୁ ଯେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଯେ ପ୍ରଥମ ଥର କରି କିଛି ଟୁରିଜମ ଛାତ୍ର ସେମାନେ ଏଠିକି ଆସିଲେ। ପ୍ରାୟ 72 ଜଣ ଛାତ୍ରଛାତ୍ରୀ ସାରା ଓଡ଼ିଶାରୁ ସେମାନେ ଆସିଛନ୍ତି, ଏଠି ଶିକ୍ଷାଲାଭ କରିକିରି ୟା ପରେ ଯିବେ ଟୁରିଜମ ଫିଲ୍ଡକୁ। ଆମେ ଖୁସି ଯେ ରୂପାନ୍ତରୀକରଣର ଯେଉଁ ଲହର ବର୍ତ୍ତମାନ ସମଗ୍ର ରାଜ୍ୟରେ ଚାଲିଛି, କଲଚର ଡିପାର୍ଟମେଣ୍ଟ ମାଧ୍ୟମରେ, ରାଜ୍ୟ ସରକାରଙ୍କର ମାଧ୍ୟମରେ, ଆମେ ସୁଜାତା ରାଉତ କାର୍ତ୍ତିକେୟନଙ୍କ ନେତୃତ୍ୱରେ ଆଉ ଶ୍ରୀ ଆର୍ ବାଲକୃଷ୍ଣଙ୍କର ଦିଗ୍ଦର୍ଶନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଇମ୍ପ୍ଲିମେଣ୍ଟ ହେଉଛି। ଆଉ ଥରେ ଆପଣ ସମସ୍ତଙ୍କୁ ଧନ୍ୟବାଦ।
ଏଇଟା ଯେଉଁ ଡିଜିଟାଇଜେସନ୍ ହେଇଛି, ଆପଣମାନେ ଦେଖୁଛନ୍ତି ଆଜି ଗୋଟେ ଯେଉଁଟା ଆଜି ଚିଫ୍ ଆଡ଼ଭାଇଜର ମଧ୍ୟ ଉନ୍ମୋଚନ କଲେ, ସେଥିରେ କ'ଣ କି ଯେଉଁ ନୂଆ ପିଲାମାନେ ଆସିବେ ତ ଲକ୍ଷ୍ମୀ ବିଳାସକୁ ସେମାନେ ଦେଖିପାରି ମାନେ ଶୁଣିପାରିବେ ଡିଜିଟାଇଜେସନ୍ ମାଧ୍ୟମରେ ସେମାନେ, ସରି, ସେଟା ଉଷା ବିଳାସ, ସେ ଉଷା ବିଳାସ ସେମାନେ ମାନେ ତାକୁ ନିଜେ ମାନେ ତାକୁ କ'ଣ ମୋବାଇଲ ଆପ୍ରେ ସେମାନେ ନିଜେ ନିଜେ ଶୁଣିପାରିବେ। ତେଣୁ ଯେଉଁ ଡିଜିଟାଲ ଏଜ୍ରେ ପିଲାମାନେ, ଯେହେତୁ ଆଜିକାଲି ଡିଜିଟାଲ ଏଜ୍ର ପିଲାମାନେ ସେମାନେ, ତ ସେମାନଙ୍କୁ ମଧ୍ୟ ଆମେ ଚାହିଁଲୁ ଯେ କିଭଳି ଭାବରେ ଯୁବକମାନଙ୍କୁ ଜେନେରେସନ୍ ନେକ୍ସଟକୁ କିଭଳି ଭାବରେ ଆକୃଷ୍ଟ କରିବ ମ୍ୟୁଜିୟମକୁ। ତେଣୁ ଏଇଟା ଗୋଟେ ତାର ପରିକଳ୍ପନା।
ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ସହ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ASPN news.